ସାଧାରଣ ନିର୍ବାଚନକୁ ଆଉ କିଛି ମାସ ବାକି ଥିବାବେଳେ ଏବେଠାରୁ ଦଳ ଡିଆଁ ପର୍ବ ଆରମ୍ଭ ହୋଇଗଲାଣି। ଏହି କର୍ମରେ ଯାଜପୁର ଧର୍ମଶାଳା ବିଜେପିର ଭିନ୍ନ ଭିନ୍ନ କାର୍ଯ୍ୟକ୍ରମକୁ ନେଇ ଆଜି ଦୁଇଟି ଦୃଶ୍ୟ ଦେଖିବାକୁ ମିଳିଛି। ଗୋଟିଏ ପଟେ ମିଶ୍ରଣ ପର୍ବ ଚାଲିଥିବା ବେଳେ ଅନ୍ୟପଟେ ବ୍ଲକ ଘେରାଉ କାର୍ଯ୍ୟକ୍ରମ କରାଯାଇଥିଲା। ଭୁବନେଶ୍ୱର ସ୍ଥିତ ରାଜ୍ୟ ବିଜେପି କାର୍ଯ୍ୟାଳୟରେ ଧର୍ମଶାଳା ଅଞ୍ଚଳର ଯୁବ ସମାଜସେବୀ ତଥା ଅଂଶୁମାନ ମେମୋରିଆଲ ଟ୍ରଷ୍ଟର ସମ୍ପାଦକ ହିମାଂଶୁ ଶେଖର ସାହୁ ଆଜି ନିଜର ବହୁ ସମର୍ଥକଙ୍କୁ ଧରି ବିଜେପିରେ ସାମିଲ ହୋଇଛନ୍ତି। ସେହିପରି ଆଜି ଧର୍ମଶାଳା ବିଜେପି ପକ୍ଷରୁ ଧର୍ମଶାଳା ବ୍ଲକ ଘେରାଉ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ମଧ୍ୟ ଶହ ଶହ କର୍ମୀ ସାମିଲ ହୋଇଥିଲେ। ତେବେ ବିଜେପି ରାଜ୍ୟ କାର୍ଯ୍ୟାଳୟରେ ଏହି ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଥିବା ବେଳେ ଧର୍ମଶାଳା ବିଜେପିର ନେତୃମଣ୍ଡଳୀ ଅନୁପସ୍ଥିତ ରହିବାକୁ ନେଇ ନାନା ପ୍ରଶ୍ନ ଉଠିଛି। ଏପରିକି ଜିଲ୍ଲା ବିଜେପି ସଭାପତି ଗୌତମ ରାୟ ମିଶ୍ରଣ ପର୍ବକୁ ନ ଯାଇ ଧର୍ମଶାଳା ବ୍ଲକ ଘେରାଉ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ, ଯାହାକୁ ନେଇ ଧର୍ମଶାଳା ବିଜେପିରେ ଦ୍ୱନ୍ଦ୍ୱ ଉପୁଜୁଥିବା ଚର୍ଚ୍ଚା ଜୋର ଧରିଛି।
ଯେଉଁ ଭାଇମାନେ ଆଜି ଯାଇଛନ୍ତି ଧର୍ମଶାଳା ଅଞ୍ଚଳରୁ ମିଶିବା ପାଇଁ, ମୁଁ ତ ଆଗେ ସର୍ବପ୍ରଥମେ ତାଙ୍କୁ ସ୍ୱାଗତ କରିବି ପାର୍ଟିକି। ଇଏ କଥା ଆଜି ଏଇଥିପାଇଁ ସମ୍ଭବ ହେଉଛି, ଆଜି କେବଳ ଧର୍ମଶାଳା କି ଯାଜପୁର ଜିଲ୍ଲା କି ଓଡ଼ିଶା ନୁହଁ, ତମାମ ବିଶ୍ୱ ଆଜି ସ୍ୱୀକାର କରୁଛି ନରେନ୍ଦ୍ର ମୋଦିଙ୍କ ନେତୃତ୍ୱ, ତାଙ୍କ ବ୍ୟକ୍ତିତ୍ୱକୁ ସମ୍ମାନ କରୁଛି, ସମର୍ଥନ ଜଣାଉଛି। ଆଜି ଧର୍ମଶାଳାରୁ ଯେଉଁ ଭାଇମାନେ, ଯେଉଁ ଭଉଣୀମାନେ ଯାଇଛନ୍ତି ଭାରତୀୟ ଜନତା ପାର୍ଟିରେ ସାମିଲ ହେବା ପାଇଁ, ଇଏ ଗୋଟେ ତାରି ପ୍ରକ୍ରିୟା ନା। ଯେହେତୁ ଗୋଟିଏ ଦିନରେ ପଡ଼ିଗଲା, ଆଜି ରାଜ୍ୟର ଗୋଟିଏ କେବଳ ହେଉନି ଧର୍ମଶାଳା, ଆଜି ଓଡ଼ିଶାର ଅନ୍ୟାନ୍ୟ ଅଞ୍ଚଳରୁ ମଧ୍ୟ କିଛି ଲୋକ, ପଡ଼ୋଶୀ ଢେଙ୍କାନାଳ ଜିଲ୍ଲା, ଅଲଗା ଜିଲ୍ଲାର ଲୋକ ଅଛନ୍ତି। ଇଏ ଗୋଟେ ନିୟମିତ ବ୍ୟବଧାନରେ ରାଜ୍ୟରେ ହୁଏ, ମଞ୍ଚ ବନ୍ଧା ହୁଏ ଏବଂ ବିଭିନ୍ନ ଅଞ୍ଚଳ ଲୋକ ମିଶନ୍ତି। ସେଇ କ୍ରମରେ ଯେହେତୁ ପଡ଼ିଗଲା, ସଂଯୋଗ ଏତିକି ଭୁଲ ହେଲା ଯେ ଆଜି ଗୋଟାଏ ଦିନରେ ଦୁଇଟା ନ ହୋଇଥିଲା ଆମକୁ ଟିକେ ଭଲ ହେଇଥାନ୍ତା, ଆମେ ତା ଫାଇଦାଟା ପାଇପାରିଲୁ ନାହିଁ। କିନ୍ତୁ ନହେଲେ ଅଲଗା କିଛି ନାହିଁ, ଆଗାମୀ ଦିନରେ ମିଳିତ କାର୍ଯ୍ୟକ୍ରମ ହେବ। ମୁଁ ତ ଠିକ୍ସେ ଜାଣିନାହିଁ। ମୁଁ ଯେତେବେଳେ ଜାଣିଲି ଯେ ତାରିଖଟା ଆଜି ହେଇଯାଇଛି ବୋଲି, ମୁଁ ସେଟାକୁ ଗୋଟାଏ ଦିନ ପୂର୍ବ ପର କରିବା ପାଇଁ ଚାହୁଁଥିଲି। ନା, ଜମା ପାରାଲାଲ ହେବନି। ଭାରତୀୟ ଜନତା ପାର୍ଟି ଶୃଙ୍ଖଳିତ ଦଳ ଏବଂ କାର୍ଯ୍ୟକର୍ତ୍ତାମାନେ ଏଠି କାର୍ଯ୍ୟକର୍ତ୍ତା ଆଧାରିତ ଦଳ। ତେଣୁ ପାର୍ଟି ତାର ନୀତି ନିୟମ, ଦଳୀୟ ସମ୍ବିଧାନ ଅନୁସାରେ କାମ କରିବ। ଇଏ ବିଶାଳ ପରିବାର, ପୃଥିବୀର ସର୍ବବୃହତ ରାଜନୈତିକ ଦଳ ଭାରତୀୟ ଜନତା ପାର୍ଟି। ଆଉ ଏଠି କେତେ ଲୋକ ଆସିବେ, ଆମେ ଯିଏ ବି ଆସିବ ଆମେ ସମସ୍ତଙ୍କୁ ସ୍ୱାଗତ କରୁ।